ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟଙ୍କ ଝଟକା। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲାରେ ଲାଗିଛି ଶକ୍ତ ଧକ୍କା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ମାମଲା ଚାଲିବ ବୋଲି କହିଛନ୍ତି ହାଇକୋର୍ଟ। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଟଙ୍କଧର ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଟଙ୍କଧର ଗତ ସାଧାରଣ ନିର୍ବାଚନରେ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ବିରୋଧରେ ଥିବା ବହୁ ଅପରାଧିକ ମାମଲାର ତଥ୍ୟ ଦେଇନାହାନ୍ତି। ଏପରିକି ସେ ନିଜ ଆୟ ବ୍ୟୟର ମଧ୍ୟ ସଠିକ୍ ତଥ୍ୟ ଦେଇନଥିବା ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଅଭିଯୋଗ କରି ହାଇକୋର୍ଟରେ ଏକ ନିର୍ବାଚନୀ ମାମଲା କରିଥିଲେ। ଏଥିସହିତ ଟଙ୍କଧର ତ୍ରିପାଠୀ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ତାହା ବି ଆଇନ ସଙ୍ଗତ ନୁହେଁ ବୋଲି ଦୀପାଳିଙ୍କ ଓକିଲ କହିଛନ୍ତି। ଏଥିସହିତ ଦୀପାଳି ଆସନ୍ତା ଏପ୍ରିଲ 25 ସୁଦ୍ଧା ନୂଆ ସତ୍ୟପାଠ ଜରିଆରେ ତାଙ୍କ ଅଭିଯୋଗ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କଧରଙ୍କ ପିଟିସନକୁ ଖାରଜ କରି ହାଇକୋର୍ଟ କହିଛନ୍ତି ଯେ ନିର୍ବାଚନୀ ସତ୍ୟପାଠରେ ଅପରାଧିକ ତଥ୍ୟ ଲୁଚାଇବା ନିର୍ବାଚନରେ ଅସାଧୁ ଉପାୟ ଅବଲମ୍ବନ ପରିସରଭୁକ୍ତ ହେବ। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ଦେଖନ୍ତୁ, ଆମର ସମ୍ବିଧାନରେ ସବୁଥିରୁ ବଡ ନିଷ୍ପତ୍ତି ହଉଛି ଉଚ୍ଚ ନ୍ୟାୟାଳୟର ଏବଂ ମୁଁ ଏହାକୁ କହିବି ମହାପ୍ରଭୁଙ୍କ ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଲୋକଙ୍କୁ ଭୁଆଁ ବୁଲେଇକି ଯୋଉ ଲୋକମାନେ ଏଫିଡେଭିଟରେ ଭୁଲ ତଥ୍ୟ ଦଉଛନ୍ତି, ଲୋକକୁ ଭୁଆଁ ବୁଲେଇକି ଯୋଉ ଲୋକମାନେ ଇନଫ୍ଲୁଏନ୍ସ କରିକି, ଗଲତ ଇନଫ୍ଲୁଏନ୍ସ କରିକି ଭୋଟ ମାଗୁଛନ୍ତି, ତାହା ବିରୁଦ୍ଧରେ ନିଶ୍ଚିତ ଭାବରେ ଏହା ଇଲେକ୍ସନ କମିଶନର ଗାଇଡଲାଇନ ଅଛି ଯେ ତା ବିଷୟରେ କଠିନ କାର୍ଯ୍ୟାନୁଷ୍ଠାନ ହୁଏ। ଏବଂ ଆଜି ମୁଁ ଉଚ୍ଚ ନ୍ୟାୟାଳୟକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏପରି ଭାବରେ ନିର୍ଣ୍ଣୟ ଆସିଛି, ଆମେ ବହୁତ ଖୁସ ଅଛୁ ଏବଂ ଆଗାମୀ ଦିନରେ ଏ ସତ୍ୟର ଲଢେଇ ଆଗକୁ ଲଢିବୁ। ଯେତେବେଳେ ଆପଣ ଇଲେକ୍ସନ ପାଇଁ ଇଲେକ୍ସନ ଏଜେଣ୍ଟ ଦିଅନ୍ତି, ଆପଣଙ୍କୁ ଗୋଟେ ପିଙ୍କ କଲର ସାର୍ଟିଫିକେଟ, ଯୋଉ ପିଙ୍କ କଲର ଗୋଟେ ଫର୍ମ ମିଳେ, ତାକୁ ଆମେ ବୋଧେ ଫର୍ମ 7 କି 7A କୁହନ୍ତି। ସେଇ ଫର୍ମରେ ଯୋଉ ଆପଣଙ୍କର ମସିନ ନମ୍ବର ଥାଏ, ସେ ମସିନ ନମ୍ବର ଇଲେକ୍ସନ କାଉଣ୍ଟିଂ ସମୟରେ ତାହା ମ୍ୟାଚ କରୁଥିବାର ଅତ୍ୟନ୍ତ ଆବଶ୍ୟକତା। ଯଦି ମ୍ୟାଚ ନ ହୁଏ, ତାହେଲେ ଆପଣ ମାନେ that is for sure କି ସେଠି କିଛି ଗୋଟେ ମାନେ ହେଇଛି। ତ ଆମେ ଯେତେବେଳେ ଇଲେକ୍ସନ ରେଜଲ୍ଟ ବାହାରିଲା, ସର୍ବପ୍ରଥମେ ଆମେ ସବୁ ପିଙ୍କ ଯୋଉ ଫର୍ମ ଥିଲା ତାକୁ କଲେକ୍ଟ କରିକି କାଉଣ୍ଟିଂ ସମୟର ମସିନ ନମ୍ବର ସହିତ ମ୍ୟାଚ କରିଲୁ ଏବଂ ତାହା ତଥ୍ୟ ଅନୁଯାୟୀ ବାହାରିଲା ଯେ ସେଟା ବିଲକୁଲ ବି ମ୍ୟାଚ ହଉନାହିଁ କହିକି ଏବଂ ତାକୁ ନେଇକି ଆମେ ଉଚ୍ଚ ନ୍ୟାୟାଳୟ ପାଖକୁ ଯାଇଥିଲୁ ଏବଂ ଆଜି ବୋଧେ ସେଇ ଆଧାରରେ ବହୁତ ଭଲ ଖୁସି ଖବର ଅଛି ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଏ ସତ୍ୟର ଲଢେଇ ଆଗକୁ ବି ଭଲସେ ଲଢେଇ ଯିବ।
ଟଙ୍କଧର ତ୍ରିପାଠୀ ତାଙ୍କର ମନୋନୟନ ପତ୍ର ସହିତ ଦାଖଲ କରିଥିବା ଫର୍ମ 26ର ଆଫିଡେଭିଟ୍ରେ ବହୁତ ଅପରାଧିକ ତଥ୍ୟ ଦର୍ଶାଇ ନାହାନ୍ତି। ତତ୍ସହିତ ତାଙ୍କର ଆଫିଡେଭିଟ୍ଟି ଷ୍ଟାମ୍ପ ପେପର ଉପରେ ତିଆରି ହେଇନି, ଯାହାକି ଆଇନଗତ ଭାବରେ ଏକ ଆଫିଡେଭିଟ୍ ବୋଲି ଧରାଯିବ ନାହିଁ। ମାନ୍ୟବର କୋର୍ଟ ମତ ପ୍ରକାଶ କରିଛନ୍ତି ଯେ କୌଣସି ପ୍ରାର୍ଥୀ ମନୋନୟନ ପତ୍ର ସହିତ ଯେଉଁ ଆଫିଡେଭିଟ୍ଟି ଦିଆଯାଉଛି, ଯଦି ସେଥିରେ ଅପରାଧିକ ଭିତ୍ତିଭୂମି ଉପରେ ଭୁଲ ତଥ୍ୟ ଦେଇଥାନ୍ତି ବା କୌଣସି ଅପରାଧକୁ ଲୁଚାଇ ରଖିଥାନ୍ତି, ତାହା ଅସାଧୁ ଉପାୟ ଅବଲମ୍ବନର ପରିସରଭୁକ୍ତ ହେବ।